ସୁକିନ୍ଦା ହନୁମାନ ଛକରେ ଫଳ ଦୋକାନ ଭାଙ୍ଗି ଆତଙ୍କ ସୃଷ୍ଟି କଲା ଜଙ୍ଗଲି ଦନ୍ତା ହାତୀ। ଜଙ୍ଗଲି ହାତୀଙ୍କ ଭୟରେ ସ୍ଥାନୀୟ ଲୋକେ ରାତି ସାରା ଉଜାଗର ରହୁଛନ୍ତି। ସୁକିନ୍ଦା ହନୁମାନ ଛକରେ ଫଳ ଦୋକାନ ଭାଙ୍ଗି କଦଳୀ କାନ୍ଦି ଖାଇଲା ଜଙ୍ଗଲି ଦନ୍ତା ହାତୀ। ସୂଚନା ମୁତାବକ, ଢେଙ୍କାନାଳ ସୀମାନ୍ତରୁ ଆସିଥିବା ତିନୋଟି ଜଙ୍ଗଲୀ ହାତୀଙ୍କ ମଧ୍ୟରେ ଦୁଇଟି ଦନ୍ତା ହାତୀ ଥିବାବେଳେ ଏହି ତିନୋଟି ହାତୀ ତିନି ଦିଗରେ ଯାଇ ଆତଙ୍କ ସୃଷ୍ଟି କରୁଛନ୍ତି। ପ୍ରଥମେ ମଙ୍ଗଳପୁର, ପରେ ସୁକିନ୍ଦା ଗଡ଼ ଗ୍ରାମ ପଞ୍ଚାୟତ ମୁହାଁ ହୋଇ ରାତି 12 ଘଟିକା ସମୟରେ ସୁକିନ୍ଦା ହନୁମାନ ଛକରେ ଏକ ଫଳ ଦୋକାନ ଭାଙ୍ଗି ଦୋକାନ ମଧ୍ୟରେ ଥିବା କଦଳୀ କାନ୍ଦି ଖାଇଥିଲେ। ସ୍ଥାନୀୟ ଲୋକେ ସୁକିନ୍ଦା ହନୁମାନ ଛକ 53 ନମ୍ବର ଜାତୀୟ ରାଜପଥରେ ଜଙ୍ଗଲୀ ଦନ୍ତା ହାତୀ ଦେଖି ଆତଙ୍କିତ ହୋଇଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏବେ ଦୁଇଟି ଦନ୍ତା ହାତୀ ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ପାଖ ଜଙ୍ଗଲରେ ଥିବା ବେଳେ ଅନ୍ୟ ଏକ ହାତୀ କେଉଁ ଦିଗକୁ ଯାଇଛି ତାହାର ପତା ମିଳିନାହିଁ। ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲରେ ଦୁଇ ଦନ୍ତା ହାତୀକୁ ବନ ବିଭାଗ କର୍ମଚାରୀମାନେ ଜଗି ରହି ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଉଛନ୍ତି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.